ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ କାହ୍ନା, ମୁଁ ଆମ ଫ୍ରେଣ୍ଡସିପ୍ ବ୍ଲଗକୁ ସ୍ୱାଗତ କରୁଛି। ଆମେ ଯାଇଥିଲୁ ଢେଙ୍କନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ବହୁତ ଦିନ ହେଇଗଲା ଭିଡ଼ିଓଟି ମୁଁ ପୋଷ୍ଟ କରିପାରୁନି, କାରଣ ମୁଁ ଟିକେ ଏଡ଼ିଟିଂ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ପୋଷ୍ଟ କରିପାରୁନି। ଚାଲନ୍ତୁ ଯିବା, ସେଇ ଭିଡ଼ିଓଟି ଦେଖିବା। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ମନେକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗମାନଙ୍କୁ ପଠାନ୍ତୁ, ସେମାନେ ବି ଦେଖନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବା।
ଏବେ ଆମେ ପଲିସି ମେଳାରେ ପହଞ୍ଚିଲୁ।
କିନ୍ତୁ ବର୍ତ୍ତମାନ ଧୂପ କିଣା।
ବାଲେଶ୍ୱର ସମୟ।
ମେଳା ଭିତରକୁ ପଶିଲା ବେଳକୁ ଧୂପ ଦୋକାନ ଆଗରେ ଥିଲା। ବାସ୍ନା ବହୁତ, ସେଥିପାଇଁ ଆମେ ଧୂପ ଗୋଟେ କିଣିଦେଲୁ। ଧୂପବାଲା କହିଲେ କି ତାଙ୍କ ଘର ବାଲେଶ୍ୱର, ସେ ବାଲେଶ୍ୱରରୁ ଏଇଠି ଆସିଛନ୍ତି ଢେଙ୍କାନାଳ। ଚାଲନ୍ତୁ ବର୍ତ୍ତମାନ ଟିକେ ଝାଲମୁଢ଼ି ଖାଇଦେବା। ବର୍ତ୍ତମାନ ଆମେ ଆସିଲୁ ମୋମୋ ପାଖକୁ, ମୋମୋ ବି ଟିକେ ଖାଇଦେବା।
ବାଡ଼େଇବି ସେ ବାଡ଼େଇବି।
ମୋ ଦେଇ ସବୁ ଖାଇଯାଉଛି।
ଏବେ ଆସିଲୁ ପାଓ ଭାଜି ପାଖକୁ, ପାଓ ଭାଜି ବି ଟିକେ ଖାଇଦେବା।
पाव भाजी, पाव भाजी।
ପାଓ ଭାଜି।
ढेंकानाल का फेमस पाव भाजी है, कैलाश पाव भाजी।
ଢେଙ୍କାନାଳ ବା ବରା ଫେମସ୍।
नहीं, अपना उधर लक्ष्मी बाजार में लगता है ना, कैलाश पाव भाजी से चलता है, कैलाश नाम से। एक दुकान उधर है, एक इधर है।
ସ୍ପେଶାଲ ପାଓ ଭାଜି।
ଏଟା ଖାଇବୁ?
କରତାଳି ଦବା ଏ ପିଲାମାନଙ୍କ ପାଇଁ। ବହୁତ ସୁନ୍ଦର ନାଚିଲ। ତମ ସାର୍ଙ୍କୁ ବି କ୍ରେଡିଟ୍ ଯାଉଛି ଆଉ ତମମାନଙ୍କୁ ବି କ୍ରେଡିଟ୍ ଯାଉଛି। ଆହୁରି ଭଲ କର। All the best for your.
ପିଙ୍କୁନୁ ଆମର କହୁଛି ତାକୁ ଛାଡ଼ିଦିଅ, ସେ ଏକା ଯିବ। ତୁ ଏକା ଡନ୍ଟା ଆଉ।
ଚାଲ, ମା ହେରିକା ଗଲେଣି।
ତା ମା ତାକୁ ନଉଛି, ସେ ଯାଉନି, କହୁଛି ମୁଁ ଏକା ଯିବି।
ବାବା ନା ଚାଲେ ମ, ପଳେଇଲେଣି ସବୁ।
ଏଇଠି ଫଟୋ ଉଠେଇଦେଲେ ଭଲ। ସେଇଆଡ଼େ ଗଲେ ପଡ଼ିବ ଲକ୍ଷ୍ମୀ ଯେଉଁ ମୂର୍ତ୍ତି ସବୁ ମେଢ଼ ସେଇପଟେ ହେଉଛି। ଏଇପଟେ ଆମେ ଆସିଲୁ।
ବର୍ତ୍ତମାନ ଆମେ ପହଞ୍ଚିଲୁ ଜଷ୍ଟ ଆସିକି ଗଣେଶ ବଜାରରେ। ଆମେ ଚାଲନ୍ତୁ ଯିବା, ତାଙ୍କ ମେଢ଼ ଦେଖିବା ଫାଷ୍ଟ।
ଚାଲିବୁ? ଆରେ ସେ
30 ଟଙ୍କାରେ ଗୋଟିଏ ଦାନ୍ତ ହ୍ୱାଇଟ୍ ପାଉଡର, 50 ଟଙ୍କାରେ ଦୁଇ ପ୍ୟାକେଟ୍ ପାଉଡର।
ବର୍ତ୍ତମାନ ଆମେ ଚାଟ୍ ଦୋକାନରେ ଆସି ପହଞ୍ଚିଲୁ। ଚାଟ୍ ଟିକେ ଖାଇଦବା।
ଖାଇଲୁ ଗୁପଚୁପ ଖାଇଲୁ, ମୋମୋ ଖାଇଲ, ଆଉ କ'ଣ ପାଓ ଭାଜି, ଆଉ ଗୋଟେ ପାଓ ଭାଜି ବି ଖାଇଲୁ। ପେଟ ପୁରୁନି।
ମୁଁ ଖାଇନି।
ଏ ବାବା।
ବିଶ୍ୱଜନନୀ ପଶ୍ୟନ୍ତି ମଧ୍ୟ।
ସନ୍ଧ୍ୟା ମେଧା ପ୍ରଭା ଭୀମା ସର୍ବାକାଳା ସରସ୍ୱତୀ ମାୟା ମହାମାୟା ମୋହିନୀ।
ପ୍ରିୟା ସୌମ୍ୟା ଭୋଗା ମହାଭୋଗା ଭୋଗିନୀ ଭୋଗା ସାବିତ୍ରୀ ସତ୍ୟସଙ୍କଳ୍ପା କାମଦା କାମକାମିନୀ ଦୃଶ୍ୟା ସ୍ପର୍ଶ୍ୟା ସତ୍ୟା ପରାଙ୍ଗନା ଭୋଗପ୍ରିୟା ଭୋଗମତୀ ଭୋଗିନ୍ୟନାଶନାः।
ଏଇଠି ଭଲ ସଜେଇଛନ୍ତି, ଭଲ ଲାଗୁଛି।
ଡରୁଛି।
ଆମ ପିଙ୍କୁନି ଏଇଟା ସବୁ ଦେଖିକି ଡରୁଛି।
ଏ କିଏ କିରେ?
ଏବେ ଆମେ ଆନନ୍ଦ ବଜାରରେ ପହଞ୍ଚିଲୁ।
ସେଠି ପର୍ଯ୍ୟନ୍ତ ଯାଇ ହବନି ନା? ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମ ଭିଡ଼ିଓ ଆଗକୁ ଆହୁରି ଆସିବ, ଆପଣମାନେ ଆଗକୁ ଆହୁରି ଆମ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟିକୁ ଏହି ଶେଷ କରୁଛି।